କାନ୍ଦେ ଶହେ ପଇତା। ଦିଶଇ କେଡ଼େ ମନୋହର ବିଜୟ ହର। ମସ୍ତକେ ଜଟା ଭାର, ଅର୍ଦ୍ଧେନ୍ଦୁ ଗଙ୍ଗାଧର। ଗଳାରେ ଦୁଷ୍ଟ ସର୍ପହାର, ବିଜୟ ହର। କର୍ଣ୍ଣରେ କୁଣ୍ଡଳ, ଗଳାରେ ଅଛି ହାର। ଦିଶଇ କେଡ଼େ ମନୋହର ବିଜୟ ହର। ତୀରେ ବ୍ୟାଘ୍ରାମର କାଶକୁ ପୁନି ଡର। ଅଙ୍ଗେ ବିଭୂତି ଚର ଚର ବିଜୟ ହର। ହସ୍ତେ ଡମ୍ବରୁ ଢାଙ୍କି ଶୂଳ ପଶୁ ପିନାକୀ। ଭୂଷା ଅକ୍ଷୟ ତୃଣ ଭାର ବିଜୟ ହର। କଳସ ଚନ୍ଦେ ଥିଲୁ, ଧ୍ୟାନ ବଳେ ଜାଣିଲୁ। ଆଜି ମିଳିଲୁ ବେଶ ନର ବିଜୟ ହର। ପାଦେ ଗୁହାରି କର, ଯାଚି ମୁଁ ଦେବି ବର। ପାଦେ ଗୁହାରି କର, ଯାଚି ମୁଁ ଦେବି ବର। ବାଞ୍ଛା ପୂର୍ଣ୍ଣ ହେବ ତୁମର ବିଜୟ ହର, ବିଜୟ ହର। ହରଙ୍କ ପାଦ ଧୂଳି ଶିରେ ହେବାରୁ ବଳି। ହରଙ୍କ
ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେ ସୁଖଦ ପରଶୁ ଗିରିଶୋ ଗିରିଶ ମୃଢ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଥାଧିପଂ ଉଗ୍ର କପଦି ଶ୍ରୀକଣ୍ଠ ଶ୍ରୀକଣ୍ଠ କପାଳ ଭୂତଂ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୃଷାନୁରତ ସର୍ବଜ୍ଞ ଧୃଜତି ନୀଳଲୋହିତଂ ହରଂ ସରଂ ହର ଭର୍ଗତି ଅମ୍ବିକ ତ୍ରିପୁରାନ୍ତକ ଗଙ୍ଗାଧର ଅନ୍ଧକରିପୁ କୁସୁଧର୍ଷି ବୃଷଧ୍ୱଜ ବାମକେଶ ଭବ ଭୀମ ସ୍ଥାନୁରୁଦ୍ଧ ଉମାପତି। ଆଚ୍ଛା, ତୁମେ କିଏ ପ୍ରଭୁ?
କୈଳାସପତି ଶିବ।
ଏଠାକୁ ଆସିଲ କିପରି?
ଏକାକୀ କରୁଛେ ଭ୍ରମଣ, ଦେଖୁଛେ ଭକ୍ତଙ୍କର ପରୀକ୍ଷା।
ତୁମ ସଙ୍ଗତରେ ତୁମ ଅର୍ଦ୍ଧାଙ୍ଗିନୀ ରହିବା କଥା, ସେ କୁଆଡ଼େ?
ପ୍ରାଣହିତ ଗଣେଶ ମାତ ପାର୍ବତୀ ଲୋ ଆସ ମୋ ଡାକ ଶୁଣି, ସତତୀ ଲୋ ଆସ ମୋ ଡାକ ଶୁଣି। ତୁମକୁ ନ ଆଣି ସଖୀ ଆସନ୍ତା ତନେ ଗୋ ସଖୀ ଆସନ୍ତା ତନେ, ଚିହ୍ନି ନ ପାରିଲେ ସାଧୁ ପଣ୍ଡିତ ମାନେ। ମୁଁ ନୀଳକଣ୍ଠ ବୋଲି ଲୋ ତେଣୁ ଚିହ୍ନଟ ଦେଲି। ସେ ବଇଲେ ଉମାକୁ ଡାକ ଦେଖିମା ବଲି ଲୋ ଡାକ ଦେଖିମା ବଲି। ସୁବେଶ ହୋଇ ଆସ ପାର୍ବତୀ ଲୋ ପ୍ରାଣ ଗଣେଶ ମାତ। ହେଉଥିବାରୁ ଏଠାରେ ଚଣ୍ଡ ଯାତରା ଗୋ ସଖୀ ଚଣ୍ଡ ଯାତରା, ତେଣୁ କରି ମୁଁ ତୁମକୁ ଗଲି ଦରକାର। ନନ୍ଦୀ ଭ୍ରୁକୁଟି ବିରଲ ଯୋଗିଥାନ୍ତୁ ମନ୍ଦିର, ଟିକେ ଗଣେଶ୍ୱର ଲୋ ଗେଲୁଥାନ୍ତୁ ଦାଣ୍ଡର। ତୁମେ ତ ଭକ୍ତଙ୍କ ଜନନୀ ଗୋ ସୁଲକ୍ଷଣୀ ପାର୍ବତୀ ଲୋ। ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ ବାହାରିଲେ ଶ୍ରୀ ଅଙ୍ଗକୁ ସୁବେଶ କରି। ବାପାଳ ଭାନୁ ତୁଦେ କୈଳାସ ବନୁ କର ଇ ବିଜୁଳି ମର୍ତ୍ତ ଖସେ ଗଗନୁ। ଗୀତେ ଉଷା ସାହୁ କହନ୍ତି ଲୋ ପ୍ରାଣ ଗୀତ ଗଣେଶ ମାତା।
ଅଳି କରୁଛନ୍ତି ତୁମ ବେନି କୁମର। ତୁମ ସଙ୍ଗେ ଗଲେ ମୁହିଁ ମନ୍ଦିର ଜଗିବ କେହି, ମନ୍ଦିର ଜଗିବ କେହି। ଉପାଡ଼ି ଦେବେ ଦାନବେ ସୁନ୍ଦର ପୁର, କି ପାଇଁ ଡାକିଲ ପ୍ରାଣପତି? ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ସ୍ତ୍ରୀଙ୍କର। ଅସବାଦୀ ଶିବ ତୁମ କୈଳାସପୁର, କି ପାଇଁ ଡାକିଲ ପ୍ରାଣପତି? ଗଣେଶ କାର୍ତ୍ତିକେଶ୍ୱର ଜଗି ଅଛନ୍ତି ମନ୍ଦିର, ଖେଳୁ ଅଛନ୍ତି ଦାନର। ମା ମା ବୋଲି ସକେ ହନ୍ତି କାତର, କି ପାଇଁ ଡାକିଲ ପ୍ରାଣପତି? କହୟୁ ସତ ସାଉ, ଡାକିବ ନାହିଁଟି ଆଉ, ଡାକିବ ନାହିଁଟି ଆଉ। କଳସ କୁମ୍ପାରେ ରହୁ ଖଞ୍ଜା ଭିତର, କି ପାଇଁ ଡାକିଲ ପ୍ରାଣପତି ଈଶ୍ୱର? ଉମା ପଚାରନ୍ତି ଶୁଳି ଆଜ୍ଞା ପ୍ରମାଣେ ଅଇଲି, କି ଆଜ୍ଞା ହେଉଛି କୁହ ମନୁ ମୋ ତୁଟୁ ସନ୍ଦେହ। ଶୀଘ୍ରେ ଯିବି ଫେରି ହେ, ଶୀଘ୍ରେ ଯିବି ଫେରି, କି ଆଜ୍ଞା ହେଉଛି କୁହ ଶୂଳଧାରୀ।
ଶିବ ବୋଲନ୍ତି ଗୋ ଶିବା ଦଣ୍ଡ ଯାତ୍ରା ଭିଆଇବା, ସଂସାରେ ହେବ ପ୍ରଚାର, ଦେଖିବେ ସମସ୍ତ ନର। ଆମ୍ଭ ଯଶରାଶି ଲୋ, ଆମ୍ଭ ଯଶରାଶି ଶୁଣି ନହଇବେ ସର୍ବେ ମହାଖୁସି।
ବୋଲନ୍ତି ହର ଯାତ୍ରା କି ହେବ ତୁମର, ଭୂତ ପ୍ରେତ ସଙ୍ଗେ ରମି ବୁଲୁଛ ଶ୍ମଶାନ ଭୂମି। ଅଙ୍ଗରେ ପାଉଁଶ ହେ, ଅଙ୍ଗରେ ପାଉଁଶ, ଯଶ ପ୍ରକଟିତ ଦିଗମ୍ବର ବେଶ।
ସୁପ୍ରାଣ ବାନ୍ଧବୀ ସଖୀ ଗୋ ନାସ୍ତି କରୁଛୁ କାହିଁକି? ବଡ଼ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ। ଆମ୍ଭ ନାମ ଗୁଣ ଲୋ, ଆମ୍ଭ ନାମ ଗୁଣ ଶୁଣି କ୍ରୀଡ଼ା ବିନନ୍ଦେ ତ ଦିବେ ମନ।
ତାଙ୍କୁ ହଇଲ ଯେଣୁ ମହାଦେବ ନାମ ତେଣୁ। ମାଇପ କରିବ କିସ କ୍ରୁଧ ତେଜି ଭକ୍ଷ ବିଷ। ଅତି ଅପାଣ୍ଡୁକ ହେ ଅତି ଅପାଣ୍ଡୁକ, ଧିକ ତୁମ ବୁଦ୍ଧିପଣ ଅବିବେକ।
ହିଣ୍ଡାଳି ଅଟୁ ପାର୍ବତୀ ଲୋ, ନ ଛାଡ଼ିଲୁ ଦୁଷ୍ଟ ମତି। ପତି ପଣେ ସେବା କରୁ ସଭାରେ ମହତ ସାରୁ। ଏ କି ରୀତି ତୋର ଲୋ, ଏ କି ରୀତି ତୋର? ଆଜ ଠାରୁ ଆମ ଘରୁ ହୁଅ ଦୂର।
ସର୍ବଦା ଗଞ୍ଜେଇ ଭିଡ଼ି ବୃଷଭ ବାହନ ଚଢ଼ି, ବାଘ ଛାଲ ଅସ୍ଥି ମାଳ ଦେଖି ବଡ଼ ପଣ ତୋର। ଯାଉଅଛ ଚିହ୍ନା ହେ ଯାଉଅଛ ଚିହ୍ନା, ଭଦ୍ର ଆଚରଣ ଏହି ପରି ସିନା।
ହଳଇ ଦଣ୍ଡି ଛୁଟିଲ ନ କର ପ୍ରପଞ୍ଚ ପାଟି। ଛେଳି ମୁଣ୍ଡ ପିତା ତୋର ରଖି ନ ପାରେ ଥର। ଥରିଲାଣି ଦେହ ଲୋ, ଥରିଲାଣି ଦେହ। ହଟାଇ ପିଠି ତୁନି ହୁଅ।
ରୁଦ୍ର କୋପ ଦେଖି କାଳୀ ତକ୍ଷଣେ ପୂଜିଲେ ଅଳି। କରିଣ ବହୁ ବିନତି ଯାତ୍ରା ବିଧି ପଚାରନ୍ତି।
କହୁଛନ୍ତି ହର ହେ କହୁଛନ୍ତି ହର। ଖଣଇ ଉସତ ସାହୁ ସୁଜନର।
ଯାତ୍ରା ବିଧାନ କିପରି କୁହ କୁହ ତ୍ରିଲୋଚନ, ଶୁଣି ତୋଷ ହେଉ ମନ। କେଉଁ ମାସ କେଉଁ ଦିନ ଈଶ୍ୱର ହେ, ଅନୁକୂଳ ସମାପନ ଈଶ୍ୱର ହେ।
ଆଲୋ ନିରାକାର ଭତ୍ତା ତଲ ଖସିବାରୁ ତାଙ୍କ ରେତ ସମ୍ଭାଳି ଛିଣ୍ଡିଲେ ହସ୍ତ ଅଙ୍ଗୁଳି ଛିଦ୍ର ତ୍ରିଧାର। ଜାତ ବ୍ରହ୍ମା ବିଷ୍ଣୁ ହର ପ୍ରାଣ ଧନ, ପ୍ରଥମ ଏ ଅବତାର ପ୍ରାଣ ଧନ। ମହାଦଧି ନିକଟକୁ ପ୍ରାଣ ଧନ, ଦଣ୍ଡ ମାଗି ବରୁଣକୁ ପ୍ରାଣ ଧନ। ଗୌରୀ ବେତକୁ ମହିଲ ଆଣି ସମର୍ପିବେ ତହିଁ। ଧର୍ମରାଜ ଦଣ୍ଡ ଧାରି ଆପେ ଥିବେ ଝୁଣା ମାରି। ଦିଗପାଳେ ଝୁଣା ଧରି ପାର୍ବତୀ ଗୋ, ଆଗରେ ଥିବେ ଉଭାରି ପାର୍ବତୀ ଗୋ। ସେ 13 ଭୁକୁତା ହେବେ ଲୋ ସାତ ସେବା ଲଗାଇବେ। ତହିଁରୁ ବଳିଲେ 16 ସେବା କଲେ ଅତି ଭଲ। ବାଞ୍ଛା ହୋଇବ ସଫଳ ପ୍ରାଣେଶ୍ୱରୀ, ପଶି ନ ପାରିବେ କାଳ ପ୍ରାଣେଶ୍ୱରୀ। ଶେଷ ପଥ ଦର୍ଶନିକା ପାର୍ବତୀ ଉଗ୍ର କାମିନୀ କାଳିକା। କାଳ ପୁରୁଷ ସହିତେ ପାର୍ବତୀ ପ୍ରଥମେ କରିବେ ନୃତ୍ୟ। ଆଖଡ଼ା ହେବ ଶୋଭିତ ପ୍ରାଣ ଧନ, ବିଘ୍ନ ହୋଇବ ଦୂରିତ ପ୍ରାଣ ଧନ। ଷଡ଼ଦୂତ ପାର୍ବତୀ କତ ଯାକୁ କଲା ହତ। ଗୁପତେ ମୁଁ ତାଙ୍କୁ ନେଇ ଗୋ ପାର୍ବତୀ ଅଛି ଯମ ପରେ ଥଇ। ଆସିବେ ଫକୀର ହୋଇ ପ୍ରାଣ ଧନ, ବିଜୁଳି କନ୍ୟା ଘେନାଇ ପ୍ରାଣ ଧନ। ଇନ୍ଦ୍ର ବଚନେ ଗନ୍ଧର୍ବ ପାର୍ବତୀ ଚଢ଼ୟା ନୃତ୍ୟ କରିବ। ଚନ୍ଦ୍ର ବଚନେ ରହେଣି ଗୋ ପାର୍ବତୀ ଆଜି ହେବେ ଚଢ଼ୟାଣୀ। ନାଚିବେ ବେଣୀ ପରାଣୀ ପ୍ରାଣ ଧନ, କରି ନାନା ଚାହାନି ପ୍ରାଣ ଧନ। ସୁମନ୍ତ ମଣି ହରଣେ ଗୋ ପାର୍ବତୀ ଯୁଦ୍ଧ ପାତାଳ ଭୁବନେ। ହରିବ ଜମ୍ବେ ରାଜା ଗୋ ପାର୍ବତୀ ଆଜି ହେବେ ଭାଲୁ ରାଜା। ଶ୍ୟାମ କୁମାରଙ୍କ ଅଜା ପ୍ରାଣ ଧନ,
ନାଚିବେ ସେ ଭାଲୁ ରାଜା ପ୍ରାଣ ଧନ।
ସୁମନ୍ତ ମନି ଗୋ ପାର୍ବତୀ ହେବେ ଯୋଗୀ ଯୋଗିଆଣୀ। ନାଚି ମହିବେ ମାନସ ଗୋ ପାର୍ବତୀ ସମୁଦ୍ର ଶୃଙ୍ଗାର ରଥ। କହିଲେ ହେବ ପ୍ରକାଶ ପ୍ରାଣ ଧନ, କହିଲେ ହେବ ପ୍ରକାଶ ପ୍ରାଣ ଧନ। ଦର୍ପଲ ଚଳୟ ନୃତ୍ୟ ଇନ୍ଦ୍ର ସୁତ ଚିତ୍ରସେନ ଆମ୍ଭ ଆଗରେ ଆସିଣ, ଶବର ବେଶକୁ ଧରି ମନେ ଥାଉ ହେତୁ କରି ସଫଳ ହେବେ ଶବରୀ ପ୍ରାଣ ଧନ, ଗାଜିବେ ଝୁମୁକ କରି ପ୍ରାଣ ଧନ। ମେନକା ଖ୍ୟାତ ବଳେ ଲୋ ଜାମ୍ବଳା ଅର୍ଜୁନ ଆସିଲେ, ସେ ଆସି ହେବେ ସୌର ସୌରୁଣୀ ଅପସରା। ରସିକ ରତନ ହାର ଭବାନୀ ଗୋ, ବିଷାଦ ଦୁଃଖ ପାସୋରା ଭବାନୀ ଗୋ। ଆମ ସୁତ ହନୁ ମୁନିଲ ନାରଦଙ୍କ ବୀଣା ଘେନି, ଧନୁ ତୃଣ ଭାର ବହି ବୀଣାକାର ହେବେ ସେହି। ଶୈଳେନ୍ଦ୍ର ଶୈଲେନ୍ଦ୍ରୀ ଦୁଇ ପାର୍ବତୀ ଗୋ, କାରୁଆଣୀ ହେବେ ସେହି ପାର୍ବତୀ ଗୋ। ଏପରି ତୋର ଦିବସ ଲାଗିଥିବ ନୃତ୍ୟ ରସ, ମେରୁ ଦିନ ହେବ ଶେଷ ଝାମ ହୋମ ଉପବାସ। ଧୂପ ଧୂପ ଫଳ ପୁଷ୍ପ ପ୍ରାଣେଶ୍ୱରୀ, ଉତ୍ସବ ସେହି ଦିବସ ପ୍ରାଣେଶ୍ୱରୀ। ଈଶ୍ୱର ପାର୍ବତୀ ଲୀଳା ଉସତ ସାହୁ ଭଣିଲ, ବଳସ କୃପାରେ ଘର ଶ୍ୟାମ ସାହୁଙ୍କ କୁମର। ବରାଳ ଦେବୀ ତାଙ୍କର ସୁଜନେ, ସେ ହେବେ ଚିର କାଳର ସୁଜନେ। ଶୁଣ ଶୁଣ ସଭାଜନ ଆମରି ବଚନ, ଈଶ୍ୱର ପାର୍ବତୀ ଲୀଳା ପରମ ଧ୍ୟାନ। ଶ୍ରଦ୍ଧା ଚିତ୍ତେ ଯେଉଁମାନେ ଏ ନୃତ୍ୟ ଦେଖନ୍ତି, ଦୁରିତ ଦୁଃଖ ନିର୍ବାଚି ସୁଗତି ଲଭନ୍ତି। ଶ୍ରଦ୍ଧା ଚିତ୍ତେ ଯେଉଁମାନେ ଏ ରସ ଶୁଣିବ, ଦୁରିତ ଦୁଃଖ ନିର୍ବାଚି ସୁଗତି ଲଭିବ। ଶିବ ଥିଲେ ସଭାଜନ ଆସନ୍ତା ବର୍ଷରେ, ସାକ୍ଷାତ ହୋଇବା ପୁଣି ଚୈତ୍ର ମାସରେ। ଏତେ କହି ଶିବ ଶିବା କମିଲେ ଗମନ, ତାଙ୍କ ପଥେ ଗଡ଼ଇଲେ ଉଷତର ମନ। ଏତେ କହି ଶିବ ଶିବା ହୋଇରେ ଅନ୍ତର, ହରି ବାବା ହୁଳହୁଳି ଦେବ